ଦୁର୍ଗମ କାଶୀପୁର ବ୍ଲକ ଯୁବନେତା ଧୋବା ମାଝୀଙ୍କୁ ରାୟଗଡ଼ା ବିଜେଡିରେ ଯୁଗ୍ମ ସମ୍ପାଦକ ଘୋଷଣା। ସମସ୍ତ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ପରିଷଦ ଜୋନ୍ରେ ନେତୃତ୍ୱକୁ ପ୍ରାଧାନ୍ୟ ଦେଇ ଜିଲ୍ଲା ବିଜେଡି ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ଜିଲ୍ଲା ବିଜେଡି ଦଳରେ ନୂତନ କମିଟି ଘୋଷଣା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ବିଜେଡି ଦଳରେ କାଶୀପୁର ବ୍ଲକର ଦୁର୍ଗମ ଅଡ଼ାଜୋର ପଞ୍ଚାୟତର ଯୁବନେତା ଧୋବା ମାଝୀଙ୍କୁ ଜିଲ୍ଲା ବିଜେଡି ଯୁଗ୍ମ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଏଣୁ ଅଡ଼ାଜୋରଠାରେ ବ୍ଲକ ବିଜେଡି ତରଫରୁ ଧୋବା ମାଝୀଙ୍କୁ ପାରମ୍ପରିକ ରୀତିନୀତି ଅନୁଯାୟୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଓ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜେଡିରେ କାଶୀପୁର ବ୍ଲକର ଉପାନ୍ତ ଅଞ୍ଚଳ ଅଡ଼ାଜୋର ପଞ୍ଚାୟତରୁ ପ୍ରଥମ କରି ଧୋବା ମାଝୀଙ୍କୁ ଜିଲ୍ଲା ଯୁଗ୍ମ ସମ୍ପାଦକ ଭାବେ ଚୟନ କରିଥିବାରୁ ବ୍ଲକ ବିଜୁ ଜନତା ଦଳରେ ଖୁସିର ଲହରୀ ଖେଳିଯାଇଛି।
ଧୋବା ମାଝୀ ଯୁଗ୍ମ ରାୟଗଡ଼ା ଡିଷ୍ଟ୍ରିକ୍ଟର ଯୁଗ୍ମ ସମ୍ପାଦକ ମିଳିଥିବାରୁ ଆମ କାଶୀପୁର ବ୍ଲକର ଅଡ଼ାଜର ପଞ୍ଚାୟତର କର୍ମୀ, ବିଜୁ ଜନତା ଦଳର ସହଯୋଗୀ, ତାଙ୍କୁ ନେଇକିନା ଆମେ ବୈଠକ କରୁଥିଲୁ। ସାର୍, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବବି ଦାସଙ୍କ ନେତୃତ୍ୱରେ, ଅତୁଲ ନାୟକଙ୍କ ନେତୃତ୍ୱରେ, ଭାସ୍କର ରାଓଙ୍କ ନେତୃତ୍ୱରେ, ଜଗଦୀଶ ପାତ୍ରଙ୍କ ନେତୃତ୍ୱରେ।
ମୁଁ ଅମିତ କୁମାର ନାୟକ, ରାୟଗଡ଼ା ଜିଲ୍ଲା ଯୁବ ବିଜୁ ଜନତା ଦଳର ଉପସଭାପତି। ଆଜି ଆମର ଅଡ଼ାଜର ପଞ୍ଚାୟତର ଜଣେ ପୁରୁଖା ନେତା, ଜଣେ ଟାଣୁଆ ଆଦିବାସୀ ନେତା ଶ୍ରୀ ଧୋବା ମାଝୀଙ୍କୁ ଜିଲ୍ଲା ଯୁଗ୍ମ ସମ୍ପାଦକ ରୂପେ ମନୋନୀତ କରିଥିବାରୁ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିସକାଶେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବବି ଭାଇ, ଆମର ଅତନୁ ଭାଇ ଏବଂ ଆମର ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓଙ୍କୁ ଆମେ ସମସ୍ତେ ଧନ୍ୟବାଦ ଜ୍ଞାପନ କରିଥିଲୁ।
ରଞ୍ଜିତ ନାୟକ, କାଶୀପୁର ବ୍ଲକ ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି। ଆମେ ଆଜିର ସମାବେଶ ଆପଣ ଜାଣିପାରିଥିବେ, ଜିଲ୍ଲା ବିଜେଡ଼ିର ଯୁଗ୍ମ ସମ୍ପାଦକ ଭାବରେ ଗୋଟେ ଆଦିବାସୀ ଉପାନ୍ତ ଅଞ୍ଚଳର ଗୋଟେ ଅଡ଼ାଜର ପଞ୍ଚାୟତର ଗୋଟେ ଆଦିବାସୀ ଯୁବ ନେତାଙ୍କୁ ଯୁଗ୍ମ ସମ୍ପାଦକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ନିଯୁକ୍ତି ପାଇଥିବାରୁ ଆମେ ହଜାର ହଜାର କର୍ମୀ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲୁ। ନିଶ୍ଚିତ ଭାବରେ ଆଜିର ସମାଗମ ଆପଣ ଜାଣିପାରୁଥିବେ। ଆଗାମୀ ଦିନରେ ଆମେ ବିପୁଳ ସଂଖ୍ୟାରେ ଦଳର ସମର୍ଥିତ ଏମ୍ଏଲ୍ଏ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ।
ଏହି ଅବସରରେ ଜିଲ୍ଲା ବିଜେଡି ଯୁବ ଉପସଭାପତି ଅମିତ କୁମାର ପଟ୍ଟନାୟକ ଏବଂ ପୂର୍ବତନ ଜିଲ୍ଲା ପରିଷଦ ରତ୍ନମାଳା ପରିଛା ଉପସ୍ଥିତ ଦଳୀୟ ନେତୃବୃନ୍ଦଙ୍କୁ ଉଦ୍ବୋଧନ ଦେଇଥିଲେ। ଅମିତ କୁମାର ନାୟକ ଏବଂ ଧୋବା ମାଝୀ ଉଭୟ ମୁଖ୍ୟମନ୍ତ୍ରୀଙ୍କ ସହ ବବି ଦାସ, ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ଏବଂ ରାଜ୍ୟ ବିଜେଡି ସମ୍ପାଦକ ଜଗଦୀଶ ପାତ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହିଭଳି ବ୍ଲକ ବିଜେଡି ଛାତ୍ର ସଭାପତି ରଞ୍ଜିତ ନାୟକ ମଧ୍ୟ ଜିଲ୍ଲାର ସମସ୍ତ ବରିଷ୍ଠ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଇଥିଲେ। ସଭାରେ ବ୍ଲକ ଅଧ୍ୟକ୍ଷ କଣ୍ଠେଶ୍ୱର ମାଝୀ, ଜୋନ୍ ଜିଲ୍ଲା ପରିଷଦ ସଭ୍ୟା, କାଶୀପୁର, ଅଡ଼ଜର ଓ ମାଣ୍ଡିବିଶି ସରପଞ୍ଚ ସମିତି ସଭ୍ୟା, ଜିଲ୍ଲା ବିଜେଡି ଯୁଗ୍ମ ସାଧାରଣ ସମ୍ପାଦକ ଭାସ୍କର ପାଟଯୋଶୀ, ଜଗଜୀବନ ନାୟକ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପୂର୍ବତନ ଜିଲ୍ଲା ପରିଷଦ ରତ୍ନମାଳା ପରିଛା ଏବଂ ରଞ୍ଜିତ ନାୟକ ପରିଚାଳନା କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।